କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅବକାରୀ ବିଭାଗକୁ ବଡ଼ ଧରଣର ସଫଳତା ମିଳିଛି। ପୋଚ ଏବଂ ମଦ 80 ଲିଟର ଜବତ କରି ନଷ୍ଟ କରାଯାଇଅଛି। ରାମଗିରି ଆଉଟପୋଷ୍ଟ ଅଞ୍ଚଳର କଦମଗୁଡ଼ା ଗ୍ରାମ ପାଖ ପାହାଡ଼ିଆ ସ୍ଥାନରେ ଚୋରା ମଦ ରନ୍ଧା ହୋଇଥିବା ଖବର ପାଇ ଏହି ଚଢ଼ାଉ କରାଯାଇଥିଲା। ଅବକାରୀ ବିଭାଗର କର୍ମଚାରୀଙ୍କୁ ଦୂରରୁ ଦେଖି ମଦରନ୍ଧା ଲୋକମାନେ ଚମ୍ପଟ ମାରିଥିଲେ। ପାହାଡ଼ିଆ ନାଳ ଖାଲ ହୋଇଥିବାର ଅବକାରୀ କର୍ମଚାରୀଙ୍କୁ ଚମ୍ପଟ ମାରି ଦେଇ ଚାଲିଯାଇଥିଲେ। ଅବକାରୀ ଓଆଇସି ସନ୍ତୋଷ କୁମାର ପାଉଲେ କହିଛନ୍ତି, ଅପରାଧୀଙ୍କୁ ତୁରନ୍ତ ଧରାଯିବ, ଅନୁସନ୍ଧାନ ଜାରି ରହିଛି ବୋଲି ପ୍ରକାଶ କରିଛନ୍ତି। ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଲକ୍ଷ୍ମୀ ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ଇନ୍ସପେକ୍ଟର ବିମ୍ବାଧର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ କରାଯାଇଥିଲା। ଏଏସ୍ଆଇ ରଶ୍ମିରଞ୍ଜନ ନାୟକ ଏଥିରେ ସହଯୋଗ କରିଥିଲେ। ଏଥିରେ କନେଷ୍ଟବଳ ମନୋଜ ପ୍ରଧାନ, ଶୁଭମ ପ୍ରଧାନ ଓ ହୀରାମଣି ଭତ୍ରା ପ୍ରମୁଖ ମଧ୍ୟ ସହଯୋଗ କରିଥିଲେ ବୋଲି ସୂଚନା ମିଳିଛି। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।